ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ହୁତୁ ହୁତୁ ହୋଇ ଜଳି ଯାଉଛି ଟ୍ରକ୍, ଆଉ ଟ୍ରକ୍ ଭିତରେ ଜଳି ଯାଉଛନ୍ତି ଲୋକେ। ଏ ଦୃଶ୍ୟ ଅନ୍ୟ କେଉଁଠାର ନୁହେଁ, ବରଂ ବାଲେଶ୍ୱର ଜିଲ୍ଲାରୁ ସାମ୍ନାକୁ ଆସିଛି। ବ୍ଲାକ୍ ଡେରେ ଘଟିଛି ବଡ଼ ବ୍ଲାଷ୍ଟ, ଯୋଉ ବ୍ଲାଷ୍ଟର ଶବ୍ଦ ଏତେ ପ୍ରଚଣ୍ଡ ଥିଲା ଯେ ଥରି ଉଠିଥିଲା ବାଲେଶ୍ୱର ଜିଲ୍ଲା। ଲୋକେ ଦୌଡ଼ି ଆସି ଦେଖିଲା ବେଳକୁ ସବୁଆଡ଼େ ଜଳୁଛି ଭୟଙ୍କର ନିଆଁ। ଆଖି ଆଗରେ ହୁତୁ ହୁତୁ ହୋଇ ଜଳି ଯାଉଛି ବଡ଼ ବଡ଼ ଟ୍ରକ୍। ବ୍ଲାକ୍ ଡେରେ ଏମିତି ଏକ ଅଘଟଣ, ଏମିତି ଭୟାବହ ନିଆଁ ଦେଖିଲା ପରେ ସେଦିନର ସେ ପୁଲୱାମା ଦୁର୍ଘଟଣାକୁ ମନେ ପକାଇ ଦେଉଛି। ଯେମିତି ସେଦିନ ଯବାନଙ୍କ ବସ୍କୁ ଏକ କାର ଧକ୍କା ଦେବା ପରେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ହୁତୁ ହୁତୁ ହୋଇ ଜଳି ଯାଇଥିଲା ଯବାନଙ୍କ ବସ୍। ଠିକ୍ ସେମିତି ଏଠି ଟ୍ରଲରକୁ ପଛପଟୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଘଟିଥିଲା ଭୟଙ୍କର ବିସ୍ଫୋରଣ। ତାପରେ ଯେଉଁଭଳି ଭାବରେ ନିଆଁ ଲାଗିଥିଲା, ତାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ବି ନାକେଦମ ହୋଇପଡ଼ିଥିଲା। ହଁ ଆଜ୍ଞା, ରାଜପଥ ଉପରେ ହୁତୁ ହୁତୁ ହୋଇ ଜଳି ଯାଉଛି ଦୁଇ ଦୁଇଟି ଟ୍ରକ୍। ଭୟଙ୍କର ଦୁର୍ଘଟଣା ଯୋଗୁଁ ଘଟିଛି ଏଭଳି ଏକ ଅଘଟଣ। ଦୁଇ ଗୁରୁତର ଥିବା ନେଇ ସୂଚନା ମିଳିଛି। ଖବର ମୁତାବିକ 60 ନମ୍ବର ଜାତୀୟ ରାଜପଥ ବସ୍ତା ବାଇପାସ୍ ନିକଟରେ ଟ୍ରେଲରକୁ ପଛପଟୁ ଗୋଟିଏ କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ଦୁଇଟି ଯାକ ଟ୍ରକ୍ରେ ନିଆଁ ଲାଗି ଯାଇଥିଲା। ଚାହୁଁ ଚାହୁଁ ଦୁଇଟି ଯାକ ଟ୍ରକ୍ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଘଟଣାସ୍ଥଳରେ ରାଜପଥ ପେଟ୍ରୋଲିଂ ଟିମ୍ ପହଞ୍ଚି ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଲିଭାଇବା ପାଇଁ ଅନେକ ପ୍ରୟାସ କରିଥିଲେ, ମାତ୍ର ସେହି ସମୟ ଭିତରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଉଦ୍ଧାର କରି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।